ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ କଥା ହେମା ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିଟା କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ, ସେ ବିଷୟରେ ଆଜି ଆମେ କଥା ହେମା। ତ ଠିକ୍ ଅଛେ, ଆସୁନ୍। ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ଟଙ୍କା ପାଇଛନ୍, ଆପଣମାନେ ତ ନିହାତି ଭାବେ ଏଇ ଅପଡ଼େଟ୍ଟା ଜାନିଦେବାର କଥା ଯେ ସୁଭଦ୍ରା ଯୋଜନାର ପହଲା କିସ୍ତି, ସେକେଣ୍ଡ କିସ୍ତି ମିଲି ସାରିଛେ ଆଉ 3 ନମ୍ବର କିସ୍ତିଟା ବହୁତ ଜଲ୍ଦି ମିଲବାକେ ଯାଉଛେ। ଯେନ୍ଟାକି ଆପଣମାନେ ଜାଣି ସାରିଥିବେ, ବର୍ଷକୁ ସୁଭଦ୍ରା ଯୋଜନାରେ ଦୁଇ କିସ୍ତି ମିଲବା 10,000 ଟଙ୍କା, ଗୋଟେ କିସ୍ତି 5 ଆଉ ଗୋଟେ କିସ୍ତି 5। ତ 2025ର ଗୋଟେ କିସ୍ତି ମିଲି ସାରିଛେ ଆଉ ସେକେଣ୍ଡ କିସ୍ତିଟା ମିଲବାକେ ଯାଉଛେ। ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ହେଇକରି ଆସବା। ଆଉ ଗୋଟେ ପହଲା କିସ୍ତିଟା 2024ରେ ମିଲିଥିଲା, ଆପଣମାନେ ପାଇଥିବେ। ଦେଖୁନ୍, ଆପଣ ଏଇଟା ନାଇଁ ଭାବୁନ୍ ଯେ ନାଇଁ, ଆମେ ପହଲା କିସ୍ତି ପାଇଛୁଁ, ସେକେଣ୍ଡ କିସ୍ତି ପାଇଛୁଁ, 3 ନମ୍ବର କାଁ ହେଲା ଯେନ୍ ପାଇମୁ, ସୁନିଶ୍ଚିତ ପାଇମୁ। ଏଇଟା ଯଦି ଆପଣ ଭାବବେ ବୋଲେ ଫେଲର ହେଇଯିବେ। କାଁ ଯେ ଫେଲର ହେବେ, ମୁଇଁ ଆପଣମାନେ କହିଦେଉଛେ, ଶୁଣୁନ୍। ଯେନ୍ଟାକି ଆପଣମାନେ ଜାଣି ସାରିଥିବେ ବି, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ନେଇ ପାଇଲେ। ଯେତେବେଲେ ପହଲା କିସ୍ତି ପାଇଲେ, ସମସ୍ତେ ଭାବିଥିବେ ଯେନେ ଆମେ ପହଲା କିସ୍ତି ପାଇନୁ, ସୁଭଦ୍ରା ଯୋଜନାରେ ଆମେ 10 କିସ୍ତି ପାଇମୁ। ତ ତାଙ୍କର କାଁ ହେଲା ଯେ ସେକେଣ୍ଡ କିସ୍ତି ନେଇ ଆସିଲା? ସେମାନେ ତ ପହଲା କିସ୍ତି ପଇସା ପାଇଲେ, ସେମାନେ ତ ଯୋଗ୍ୟ ହିତାଧିକାରୀ ହେଲେ, କାଁ ହେଲା ଯେ ତାଙ୍କର ପଇସାଟା ନେଇ ଆସିଲା? ସେଇଟା ଗୋଟେ କଥା ଗଲା। ଆଉ ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଆବେଦନ କରିଛନ୍ ସେପ୍ଟେମ୍ବର ମାସରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କୁ ସୁଭଦ୍ରା ଯୋଜନାର ପଇସା ନାଇଁ ମିଲବାର୍। ସବୁ ଡକୁମେଣ୍ଟସ୍ ଠିକ୍ ଥାଇ କରି ବି ପଇସା ନାଇଁ ମିଲବାର୍। ଯୋଗ୍ୟ ହିତାଧିକାରୀ ଥାଇ କରି ବି ପଇସା ନାଇଁ ମିଲବାର୍। ମୁଇଁ କହିଦେଉଛେ ଆପଣମାନକେ ତାର ରିଜନ୍ ମାନେ ବି, ଆପଣମାନେ ଦେଖୁନ୍। ଯଦି ଆପଣଙ୍କର ସୁଭଦ୍ରା ଯୋଜନାର ପହିଲା କିସ୍ତି ନାଇଁ ଆସିବାର, ଆପଣମାନେ ଦେଖିଦଉନ୍। ଯଦି ଆପଣଙ୍କର ପହିଲା କିସ୍ତି ଆଇଛେ, ସେକେଣ୍ଡ କିସ୍ତି ନାଇଁ ଆସିବାର, ଆପଣମାନେ ଦେଖିଦଉନ୍। ଆପଣ ଯଦି ପହିଲା କିସ୍ତି, ସେକେଣ୍ଡ କିସ୍ତି ପାଇଛନ୍, 3 ନମ୍ବର କିସ୍ତି ଲାଗି ବି ଆପଣମାନେ ଦେଖିଦଉନ୍। ଦେଖୁନ୍, ସେଇଟା ଆପଣଙ୍କର ଇଚ୍ଛା, ଆପଣ ଜାନବେ ନାଇଁ ଜାନବେ। 3 ନମ୍ବର କିସ୍ତି ବେଲକେ ଆପଣ ଯଦି ଜାନିଦେବେ ଯେ ନାଇଁ, 3 ନମ୍ବର କିସ୍ତି ବେଲକେ ପାଇମୁ ନାଇଁ ପାଇମୁ ବୋଲି ଆପଣମାନେ ଯଦି ଜାନିଦେବେ ବୋଲେ ବହୁତ ହେବ, ଭଲ ହେବା। ଆଉ କେନ୍ କାରଣ ଲାଗି ପଇସାଟା ଅଟକି ବି ଯାଇପାରେ, ମୁଇଁ ଆପଣମାନକେ ଆଜି କହିବାକେ ଯାଉଛେଁ। ସେଥିଲାଗି ଆପଣମାନେ ତ ସୁନିଶ୍ଚିତ ଭାବେ ଜାନିଦେତେ ବୋଲେ ବହୁତ ଭଲ ହେତା। ଏଇଟା ହେଉଛି ଆମର ବିଚାର। ଦେଖୁନ୍, ଆପଣ ଯେନ୍ ପହଲା କିସ୍ତି, ସେକେଣ୍ଡ କିସ୍ତି ପାଇଛନ୍, ଗୋଟେ କଥା ଆପଣମାନେ ଧ୍ୟାନ ଦଉନ୍ ପହଲା ଯେ ସୁଭଦ୍ରା ଯୋଜନାରେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ଏକା 10 ନମ୍ବର କିସ୍ତି ପର୍ଯ୍ୟନ୍ତ ମିଲବା। ଆପଣ ଥରେ ଯଦି ଯୋଗ୍ୟ ହେଲେ, ଗୋଟେ କିସ୍ତି ପାଇଗଲେ, ସେକେଣ୍ଡ କିସ୍ତି ପାଇଲେ, ଆପଣ ଏଇଟା ନାଇଁ ଭାବବେ ଯେ ନାଇଁ, ଆମେ ଏଇଟା ପାଉଥିମୁ ନା 10 କିସ୍ତି ପର୍ଯ୍ୟନ୍ତ, ସେନ୍ତା ନାଇଁ। ସେ ଆପଣଙ୍କୁ 10 ନମ୍ବର କିସ୍ତି ପାଇବା ପର୍ଯ୍ୟନ୍ତ ଯୋଗ୍ୟ ରହିବାର ଅଛି। 10 ନମ୍ବର କିସ୍ତି ପର୍ଯ୍ୟନ୍ତ ଆପଣ ଯୋଗ୍ୟ ଯଦି ଥିବେ ବୋଇଲେ ଆପଣମାନେ 10ଟା କିସ୍ତି ପାଇବେ 5 ବର୍ଷ ପର୍ଯ୍ୟନ୍ତ। ସେଥିଲାଗି ଏକା ପହଲା କିସ୍ତି ଆସିକରି ସେକେଣ୍ଡ କିସ୍ତି ନାଇଁ ଆସିଲା, ମୁଇଁ ଆପଣମାନଙ୍କୁ କହିଦେଉଛେଁ, ଶୁଣୁନ୍। ଦେଖୁନ୍, ଯେନ୍ମାନେ ପହଲା କିସ୍ତି ପାଇଲେ, ସେକେଣ୍ଡ କିସ୍ତି ନାଇଁ ପାଇ, ଯେତେବେଲେ ଗୋଟେ ଅପଡ଼େଟ୍ ଆସିଲା, ସରକାର ଗୋଟେ ଅପଡ଼େଟ୍ ଦେଲେ, ଘୋଷଣା କରିଥିଲେ ଯେ ପହଲା କିସ୍ତି ଯେନ୍ମାନେ ପାଇଥିଲେ ଆର୍ ସେକେଣ୍ଡ କିସ୍ତି ନାଇଁ ପାଇବାର୍, ସେମାନେ ଅଯୋଗ୍ୟ ହେଇଗଲେ, ସେଥିଲାଗି ସେମାନଙ୍କୁ ସେକେଣ୍ଡ କିସ୍ତି ନାଇଁ ମିଳିପାରିଲା। ତ ଠିକ୍ ସେନ୍ତା ଆପଣ ଯଦି ପହଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ପାଇଛନ୍, ଯଦି ଅଯୋଗ୍ୟ ହେଇଯିବେ, 3 ନମ୍ବର କିସ୍ତି ନାଇଁ ମିଲେ। ସେଇଟା ଗୋଟେ ଗଲା। ଅଯୋଗ୍ୟ ହେଲେ ତ ନାଇଁ ମିଲେ, ଠିକ୍ କଥା। ବାକି 1 ନମ୍ବର ମିଲିକରି 2 ନମ୍ବର ନାଇଁ ପାଇବାର ତାର ଆର୍ ବି କାରଣ ଅଛି। ଆର୍ କାରଣ ବୋଲେ ଦେଖ, ଅନେକ ଲୋକ ଡକୁମେଣ୍ଟସ୍ ଫେଲର ହେଇଯାଇଛେ। କେନ୍ ଡକୁମେଣ୍ଟସ୍ ଫେଲର ହେଇଯାଇଛେ? ଯାହା ଡକୁମେଣ୍ଟସ୍ ଥିଲା ଆପଣଙ୍କର ଜାଣିଥିବେ, ଯେନ୍ଟାକି ସରକାର ଭେରିଫାଇ କରଛନ୍। ଆଉ ଯେନ୍ଟା ରହେଲା, ନିଜେ ଯେନ୍ଟା ଭେରିଫାଇ ହେସି, ସେଟା ହେଉଛି ଖାତା। ଆଉ ଯଦି ଆପଣଙ୍କର ଖାତାରେ ଯଦି କିଛି ବି ଭୁଲ ଭାଲ ରହିଯାଇଛି ବେଲେ ଅନେକ ଲୋକ ସେଥିଲାଗି ବି ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ପଇସାଟା ନେଇ ଆସବା। ତ ଦେଖୁନ୍, ସେଥିଲାଗି ଆପଣମାନେ ବି ଯେନ୍ ସେକେଣ୍ଡ କିସ୍ତିଟା ପାଇଛନ୍, ପହଲା କିସ୍ତି, ସେକେଣ୍ଡ କିସ୍ତି ବୋଇଲେ 3 ନମ୍ବର କିସ୍ତି ପାଇଲା ବେଲକେ, ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ଯେନ୍ ନାଇଁ ଆସିଲା ଯେନ୍ମାନଙ୍କରଟା, ତ ଅନେକ ଲୋକ ତ ଯୋଗ୍ୟ ବିବେଚିତ ହେଲେ, ଅଯୋଗ୍ୟ ବିବେଚିତ ହେଲେ। ଅଯୋଗ୍ୟ ଯେନ୍ମାନେ ହେଲେ ସେମାନଙ୍କୁ ତ ନାଇଁ ଆସି, ଠିକ୍ କଥା। ବାକି ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନଙ୍କର ନାଇଁ ଆସିବା କାରଣଟା ହେଉଛି ତାଙ୍କର ଖାତାଟା କ୍ଲିୟର ନାଇଁନ ବୋଲିକରି ସୁଭଦ୍ରା ଯୋଜନା ଟଙ୍କାଟା ସେକେଣ୍ଡ କିସ୍ତି ବି ନେଇ ଆସିବାର। ତ ଯେନ୍ମାନଙ୍କର ଖାତା କ୍ଲିୟର ନାଇଁ ଥି ଆର୍ ଯଦି ପଇସାଟା ନାଇଁ ଆସିବାର ବୋଲେ, ସେମାନେ ଯଦି ଖାତା କ୍ଲିୟର କରିବେ ବୋଲେ 3 ନମ୍ବର କିସ୍ତି ବେଲକେ ପାଇଯିବେ। ଆଉ ଯେନ୍ଟାକି ଅପଡ଼େଟ୍ ଆସିଥିଲା, ସରକାର ଯାହା ଅପଡ଼େଟ୍ ଦେଇଥିଲେ କି କେତେ ଜଣ ରାସନ କାର୍ଡ଼ ବି ଫେରେଇଛନ୍, କେତେ ଜଣ ଅଯୋଗ୍ୟ ହେଇଛନ୍, କେତେ ଜଣ କେନ୍ସି କାରଣରୁ ଅଯୋଗ୍ୟ ବାହାରି ଯାଇଛନ୍, ସେଥିଲାଗି ସେମାନଙ୍କୁ ସେକେଣ୍ଡ କିସ୍ତି ନାଇଁ ମିଲେ। ଠିକ୍ ସେନ୍ତା ଆପଣମାନେ ବି 3 ନମ୍ବର କିସ୍ତି ଯେନ୍ ପାଇବେ, 2 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇସାରିଛନ୍, ସେଥି ଭିତରେ ବି ଯଦି ଆପଣ ଯୋଗ୍ୟ ଥିବେ ବେଲେ ଆପଣମାନଙ୍କୁ 3 ନମ୍ବର କିସ୍ତିଟା ମିଲବା। ତ ଯୋଗ୍ୟ କେନ୍ତା ଦେଖୁନ୍ କି ଯେତେବେଲେ 3 ନମ୍ବର କିସ୍ତି ଆସବା, ତାର କିଛି ଦିନ ଆଗରୁ ସରକାର ଭେରିଫାଇ କରିବେ ଯେ କେନ୍ମାନେ 3 ନମ୍ବର କିସ୍ତି ପାଇବା ଲାଗି ଯୋଗ୍ୟ ଅଛନ୍, କେନ୍ମାନେ ଅଯୋଗ୍ୟ ଅଛନ୍। ଏସବୁ ଭେରିଫାଇ ହେସି। ଯେନ୍ କୌଣସି ଯୋଜନା ହେଉ, ଆପଣମାନେ ଜାଣିଛନ୍, ଅନେକ କିଛି ଯୋଜନା ଅଛି, ସରକାରୀ ଯୋଜନା, CM କିଷାନ, PM କିଷାନ, ସୁଭଦ୍ରା ଯୋଜନା, ଆର୍ ବି ଅନେକ ଯୋଜନା ଅଛି, ଯେନ୍ଟାକି ପରବର୍ତ୍ତୀ କିସ୍ତିଟା ଯେନ୍ ମିଲବାକେ ଯାଏସି, ଆଗକେ ଯେନ୍ କିସ୍ତିଟା ମିଲବାକେ ଯାଏସି, ତ ସେ କିସ୍ତି ମିଲବା ପୂର୍ବରୁ ସରକାର ଭେରିଫାଇ କରସନ୍ ଯେ।
ନେକ୍ସଟ କିସ୍ତିରେ କେନ୍ମାନେ ପାଇବାକେ ଯାଉଛନ୍, କେନ୍ମାନେ ଯୋଗ୍ୟ ରହୁଛନ୍, କେନ୍ମାନେ ଅଯୋଗ୍ୟ ଅଛନ୍, ସବୁ ଭେରିଫାଇ କରସନ୍। ତାରପରେ ସେଥିର୍ ଭିତରେ ଯେନ୍ମାନେ ଯୋଗ୍ୟ ହେବେ, ସେମାନଙ୍କୁ ପଇସା ମିଲ୍ସି। ତ ସୁଭଦ୍ରା ଯୋଜନାରେ ବି ସେନ୍ତା ହେବା। ଆପଣମାନେ ଯଦି 2 ନମ୍ବର ପାଇଛନ୍ ବୋଇଲେ ବି 3 ନମ୍ବର କିସ୍ତି ପାଇବା ପୂର୍ବରୁ ଭେରିଫାଇ କରିବେ ସରକାର, ଯେତେ ଜଣ ପାଇଛନ୍ ସମସ୍ତଙ୍କଟା, ଆଉ କେନ୍ମାନେ ଯୋଗ୍ୟ ବାହାରୁଛନ୍, କେନ୍ମାନେ ଅଯୋଗ୍ୟ ବାହାରୁଛନ୍, ଏଇ ହିସାବରେ ସବୁ ଭେରିଫାଇ ହେବା। ତାପରେ ଯେନ୍ମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ 3 ନମ୍ବର କିସ୍ତି ମିଲ୍ବା। ସେଥିର୍ ଭିତରେ ସରକାର ତ ଆପଣଙ୍କୁ ଯୋଗ୍ୟ ବିବେଚିତ କରିବେ, ଫିର୍ ବି ଯଦି ସେଥିର୍ ଭିତରେ ଆପଣଙ୍କର ଡକୁମେଣ୍ଟ ଯଦି ଫେଲର ରହୁଛେ ବୋଇଲେ ଆପଣଙ୍କର ପଇସାଟା ଅଟକି ଯିବା। କେନ୍ ଡକୁମେଣ୍ଟ? ଦେଖୁନ୍ ଯେ ପାଖ୍କେ ଆସିଲାନ ଦିନଟା, ଯେନ୍ଟାକି ଆପଣଙ୍କର ଅଗଷ୍ଟ ମାସର 9 ତାରିଖ ଦିନ ରାକ୍ଷୀ ପୁନି ପଡ଼ୁଛେ। ଆଉ ସେ ଅଗଷ୍ଟ ମାସର 9 ତାରିଖ ଦିନ ରାକ୍ଷୀ ପୁନି ଦିନ ଆପଣମାନେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ପାଇବେ। ଆପଣମାନେ ଆପଣଙ୍କର ଖାତାକେ NPCI ଟିକେ ଚେକ୍ କରବାକେ ପଡ଼ବା। କାଁ ଯେ ବୋଇଲେ ଦେଖୁନ୍, ଅନେକ ଲୋକ ଅଛନ୍ ଯେନ୍ମାନେ କି ସୁଭଦ୍ରା ଯୋଜନା ଟଙ୍କା ଯେତେବେଲେ ପାଇଛନ୍, ଅନେକ ଲୋକ ଅଛନ୍ ସେ ଖାତାକେ ହୁଏତ ରନିଂ ନାଇଁ ବି ରଖିଥିବେ। ଆର୍ ଆପଣମାନେ ଯଦି ରନିଂ ନାଇଁ ରଖିବେ, ଆଜିକାଲି ତ ଜାଣିଛ, ଜଣଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ନିହାତି ଅଛି। ତ ଯେନ୍ ଖାତାରେ ଆପଣଙ୍କର NPCIଟା କ୍ଲିୟର ରହୁଛେ, ଯେନ୍ ଖାତାରେ ଆପଣଙ୍କର DBT ରହୁଛେ, ସେ ଖାତାରେ ସୁଭଦ୍ରା ଯୋଜନା ଟଙ୍କା ଆସିଛେ। ବାକି ଆପଣଙ୍କର ପାଖେ ଯଦି ସେ ସୁଭଦ୍ରା ଯୋଜନା ଖାତା, ଯେନ୍ ଖାତାରେ ପଇସା ଆସିଛେ, ସେ ଖାତାକେ ଯଦି ଆପଣମାନେ ରନିଂ ନାଇଁ ରଖୁଛନ୍, ଆଉ ବି ଯଦି ଆପଣଙ୍କର ପାଖେ ଅନ୍ୟ ଖାତା ଅଛେ, ଯଦି ଆପଣ ରନିଂ ରଖୁଛନ୍ ବେଲେ ହୁଏତ ଯଦି ଆପଣଙ୍କର ଅନ୍ୟ ଖାତାରେ ଯଦି ଆପଣଙ୍କର NPCIଟା ରହୁଛେ ବେଲେ ତ ସେ ଖାତାରେ ଆସିଯିବା। ଯେନ୍ ଖାତାରେ ଆପଣଙ୍କର DBT ରହିବା, ସେ ଖାତାରେ ଆସିଯିବା। ବାକି ଯେନ୍ମାନଙ୍କର ପାଖେ ଗୁଟେ ଗୁଟେ ବି ପାସବୁକ୍ ଅଛେ, ଯଦି ତାଙ୍କର DBTଟା କଟି ଯାଉଛେ ବେଲେ ପଇସାଟା ଯୋଗ୍ୟ ବିବେଚିତ ଥିଲେ ବି ନାଇଁ ଆସିପାରେ, ଅଟକି ଯିବା। ତ ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍, ସେତେ ଜଲ୍ଦି ଆପଣଙ୍କର ଖାତା ଚେକ୍ କରୁନ୍ ଯେ ଆପଣଙ୍କର ଖାତାରେ NPCI clear ଅଛେ କି ନାଇଁନ, DBT active ଅଛେ କି ନାଇଁନ। ଯଦି ଆପଣଙ୍କ ଖାତାରେ DBT active ନାଇଁନ ବେଲେ ଆପଣମାନେ ଯେତେ ଜଲ୍ଦି ପାରୁଛନ୍, ସେତେ ଜଲ୍ଦି ଆପଣଙ୍କର ବ୍ୟାଙ୍କକେ ଯାଇକରି ଆପଣମାନେ DBTଟା ଆକ୍ଟିଭ୍ କରିଦଉନ୍, ଆପଣଙ୍କର NPCI clear ରଖୁନ୍ ବେଲେ ଆପଣଙ୍କର ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିଟା ବି ଆସିଯିବା। ଆଉ ଯଦି ଆପଣ ଯୋଗ୍ୟ ବିବେଚିତ ଥାଇ କରି ବି 3 ନମ୍ବର କିସ୍ତି ବେଲକେ ଯଦି ପଇସାଟା ନାଇଁ ଆସୁଛେ ବେଲେ ଆପଣମାନେ ଜାନବେ ଯେ ଆପଣଙ୍କର ଖାତା ଭୁଲ ଲାଗି ହିଁ ପଇସାଟା ନାଇଁ ଆସବାର୍। ଅନେକ ଲୋକ ଅଛନ୍, ବର୍ତ୍ତମାନ ବି ଅନେକ ଲୋକ ଅଛନ୍ ଯେନ୍ମାନେ କି ସୁଭଦ୍ରା ଯୋଜନା ଟଙ୍କା ପାଇଲା ପରେ ସେ ଖାତାକେ ରନିଂ ନାଇଁ ରଖବାର୍, ସେ ଖାତାକେ ପାସରି ଦେଇଛନ୍। ଯଦି ପାସରି ଦେବେ ବେଲେ ସେ ଖାତାରେ ଯଦି DBTଟା ଆପଣଙ୍କର କଟିଯିବା ବେଲେ ଆପଣଙ୍କର ପାଖକେ ଆର୍ ସୁଭଦ୍ରା ଯୋଜନା ଟଙ୍କାଟା ନାଇଁ ପହଞ୍ଚେ, ପେଣ୍ଡିଂ ହେଇକରି ରହିଯିବା। ପରେ ଆଉ ଯେନ୍ଟାକି ନେକ୍ସଟ କିସ୍ତିରେ ମିଲବା ନାଇଁ ମିଲେ, ସେଟା ତ ଅଲଗା କଥା। ବାକି ଆପଣମାନେ ଏବେରୁ ଚେଷ୍ଟା କରୁନ୍ ଯେ ଆପଣଙ୍କର ଖାତା ଆପଣମାନେ ସବୁବେଲେ ଠିକ୍ ରଖବାର୍ ଲାଗି ଚେଷ୍ଟା କରୁନ୍। ଯଦି ଆପଣ ଯୋଗ୍ୟ ବିବେଚିତ ବାହାରୁଛନ୍ ବୋଲେ ସୁନିଶ୍ଚିତ ଭାବେ 3 ନମ୍ବର କିସ୍ତି ପାଇବେ। ଆଉ ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିଟା ନାଇଁ ପାଇପାରନ୍। ଯଦି ଯୋଗ୍ୟ ଅଛନ୍, ଆପଣଙ୍କର ଖାତା ଠିକ୍ ଥିବାର କଥା, ବାକି ସବୁ ଡକୁମେଣ୍ଟ ସେଟା ସରକାର ଠିକ୍ କରିବେ। ଖାଲି ଆପଣଙ୍କର ପାଖେ ଆପଣଙ୍କର ନିଜର ହାତରେ ରହିଲା ଖାତା, ପାସବୁକ୍। ଆପଣ ଯଦି NPCI clear ରଖିଥିବେ, ଖାତା ଯଦି ଠିକ୍ ରଖିଥିବେ, ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ସୁନିଶ୍ଚିତ ଭାବେ ପାଇବେ। ଆଉ ଯଦି ଆପଣ ଖାତା ଠିକ୍ ନାଇଁ ରଖିବେ ବୋଲେ ସୁଭଦ୍ରା ଯୋଜନା 3 ନମ୍ବର କିସ୍ତିଟା ବି ନାଇଁ ମିଳିପାରେ। ତ ଠିକ୍ ଅଛେ, ଜାଣିଲେ କେନ୍ମାନକେ ମିଲବା, କେନ୍ମାନକେ ନାଇଁ ମିଲେ 3 ନମ୍ବର କିସ୍ତି। ଯେନ୍ମାନଙ୍କର ଖାତା କ୍ଲିୟର ଥିବା, ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଲବା 3 ନମ୍ବର କିସ୍ତି। ଆଉ ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନଙ୍କୁ ସୁଭଦ୍ରା ଯୋଜନା 3 ନମ୍ବର କିସ୍ତି ନାଇଁ ମିଲେ। ଆଉ ଯୋଗ୍ୟ ଥିଲେ ବି ଖାତା ଯଦି ଆକ୍ଟିଭ୍ ନେଇ ଥିବା ଆପଣଙ୍କର DBTଟା ବୋଲେ ସୁଭଦ୍ରା ଯୋଜନା ଟଙ୍କାଟା ବି ନାଇଁ ମିଳିପାରେ। ନେକ୍ସଟ କିସ୍ତିରେ ମିଲବା ନାଇଁ ମିଲବା, ସେଇଟା ତ ପରର କଥା, କହି ନାଇଁ ହୁଏ।